ତମେ
ହେଲମେଟ ରଖିଛି ଅଥଚ ପିନ୍ଧିବନି।
ଆରେ ବୁଝିପାରୁନ କି ତମେ ଏତେ କୋଶ୍ଚିନ୍ କରୁଛ?
ଆଖି ଅସୁବିଧା, ହେଲମେଟ ରଖା ଗୋଟେ ଭଲ କଥା କହିଲେ।
ହେଲମେଟ ପିନ୍ଧିବ ତ ଯିବ ଏତେ। କିସ ହେଲା ଦେଖୁଥିବି ଇଏ।
ଗାଡ଼ି କରିଦବ, ଫାଇନ୍ ହେଇଯିବ, ତାପରେ
ଜଗତ।
ହେଲମେଟ ଧରିବ ଅଥଚ ପିନ୍ଧିବନି। ଆମେ କେମିତି ଆକ୍ସିଡେଣ୍ଟକୁ ରୋକିପାରିବା? ହେଲମେଟ ପିନ୍ଧିବା, ତା ସାଙ୍ଗରେ ମଦ ନ ପିନ୍ଧି ଗାଡ଼ି ଚଲେଇବା, ତା ସାଙ୍ଗରେ ଡିଏଲ୍ ରଖିବା ଏବଂ ଟ୍ରାଫିକ ନିୟମ ମାନି ଚଳିଲେ ଆମେ ଆକ୍ସିଡେଣ୍ଟକୁ ରୋକିପାରିବା। ଚେଷ୍ଟା କରିବା ଆକ୍ସିଡେଣ୍ଟ ନ ହଉ। ତେଣୁକରି ଆମେ ସରକାରଙ୍କର ଆଜି zero observation of zero fatality celebration ଚାଲିଛି। ଅବଜରଭେସନ ମାନେ ଆମେ ଆଜି ଆୱାରନେସ୍ କରାଉଛୁ, ତା ସାଙ୍ଗରେ ଫାଇନ୍ ବି ଚାଲୁଛି। ଖାଲି ଆୱାରନେସ୍ ହେଲେ ହବନି, ଫାଇନ୍ ବି ତା ସାଙ୍ଗରେ ଅଛି। ଆପଣ ୱିଦାଉଟ୍ ହେଲମେଟ ଆଉ ଆପଣଙ୍କର ଡିଏଲ୍ ଅଛି? ତମେ ଗାଡ଼ି ଚଲାଉଥିଲ, କିଏ ଗାଡ଼ି ଚଲାଉଥିଲା? ତମେ ଚଲାଉଛ, ଡିଏଲ୍ ଅଛି? ଡ୍ରାଇଭିଂ ରଙ୍ଗ ୱେରେ ଏସବୁ ଆସିବା ହେଲେ କ'ଣ ହେଉଛି? ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟରେ ଲୋକଙ୍କର ମରିଯାଉଛନ୍ତି କିଛି ଲୋକ, କିଛି ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି, ଡ୍ୟାମେଜ ହେଇଯାଉଛନ୍ତି। ଏଇଭଳି ଆୱାରନେସ୍ ଦ୍ୱାରା ଆମର ଜିରୋ ଫାଟାଲିଟି, ମାନେ ଏଇ ୱିକ୍ରେ ଯେମିତି ଆମେ ଜିରୋ ଫାଟାଲିଟି, କୌଣସି ପ୍ରକାର ଆକ୍ସିଡେଣ୍ଟ ହବନି, ଆମେ ଚେଷ୍ଟା କରିବା। କେତେବେଳେ ଚେଷ୍ଟା କରିବା? ଯେତେବେଳେ ତମେ ହେଲମେଟ୍ ପିନ୍ଧିକି ଭଲସେ ଗାଡ଼ି ଚଲେଇବ ୱିଥ୍ ଡିଏଲ୍, ଯେତେବେଳେ ଆମେ ଜାଣିବା ନା ଆମର ଏଇ ଟାଇମ୍ରେ ଆମର ଆକ୍ସିଡେଣ୍ଟ ହେବାର ଚାନ୍ସ କମ୍, ବୁଝିପାରୁଛ? ତେଣୁକରି ଆଜି ଜିରୋ ଫାଟାଲିଟି ୱିକ୍ର ପ୍ରଥମ ଦିନରେ ତମେ ବିନା ହେଲମେଟ୍ ଆଉ ବିନା ଡିଏଲ୍ ଧରା ପଡ଼ିଥିବାରୁ ତମର ଫଟୋ ଉଠିଲା ଆଉ ତମର ଫାଇନ୍ ହେଲା। ନେକ୍ସଟ ଟାଇମ୍ ଭୁଲ କର। ଇନ୍ସୁରାନ୍ସ ଗାଡ଼ିରେ ଅଛି? କାଗଜ ୱିଦାଉଟ୍ ଡିଏଲ୍, ୱିଦାଉଟ୍ ହେଲମେଟ୍। ଆଜି ତମର ହଉଛି ଜିରୋ ଫାଟାଲିଟି, ମାନେ କ'ଣ ବୁଝ?
ଆଗ ପିଲା ବୁଝୁନ।
ହେଲମେଟ୍ କାଇଁ? ନାଇଁ, ଏଠି ଅମର୍ଦା ଫମର୍ଦା ଆମେ ଯାହା ଚେକିଂ କରୁଛୁ, ଅମର୍ଦା ଚେକିଂ ତମ କଥା ତମେ ଏଇଠି ଜାଣିଛ ନା ତମର ତମେ କହୁଛ ରକ୍ତ କାଗଜ, ତମେ ଲୋକ ତାହେଲେ କେମିତି ରକ୍ତ କାଗଜ ଫାଇନ୍ ଦବ?